ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ ଅଲ୍ ଟାଇପ୍ ଇନଫର୍ମେସନ୍ ତରଫରୁ ସ୍ୱାଗତ ଜଣାଉଛି। ସୋ ଭୁବନେଶ୍ୱର ଏବଂ କଟକ ଲୋକେସନରେ ଯେଉଁମାନେ ଚାହୁଁଛନ୍ତି, ଏବେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଏବେ ବହୁତ ଭଲ ଭ୍ୟାକେନ୍ସି ଅଛି। ଚାଲନ୍ତୁ ଜାଣିବା କ'ଣ କ'ଣ ସବୁ ଜବ୍ ରହୁଛି। ଯେମିତିକି ଯେଉଁମାନେ ଚାହୁଁଛନ୍ତି ସିକ୍ୟୁରିଟି ଗାର୍ଡ ଉପରେ ଜବ୍ କରିବା ପାଇଁ, ଭୁବନେଶ୍ୱର କଟକ ଲୋକେସନ ଉପରେ ବହୁତ ଭଲ ଭ୍ୟାକେନ୍ସି ଅଛି। ସିକ୍ୟୁରିଟି ଗାର୍ଡ ଷ୍ଟାର୍ଟିଂ ଯେଉଁମାନେ 8 ଘଣ୍ଟା ଡ୍ୟୁଟି କରିବାକୁ ଚାହୁଁଛନ୍ତି, ତାଙ୍କର 5 ଫୁଟ 6 4 ଇଞ୍ଚ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର ହାଇଟ୍। ଯେଉଁମାନେ ଚାହୁଁଛନ୍ତି 8 ଘଣ୍ଟା ଡ୍ୟୁଟି କରିବା ପାଇଁ, ଦଶମ ପାସ୍ କରିଛନ୍ତି, ତାଙ୍କ ଷ୍ଟାର୍ଟିଂ ସାଲେରୀ ଆସିବ 14,500। ଷ୍ଟାର୍ଟିଂ ସାଲେରୀ ଆସିବ 8 ଘଣ୍ଟା ଡ୍ୟୁଟି। ଯେଉଁମାନେ ଚାହୁଁଛନ୍ତି 12 ଘଣ୍ଟା ଡ୍ୟୁଟି କରିବା ପାଇଁ, 10th pass କରିଛନ୍ତି, 12 ଘଣ୍ଟା ଡ୍ୟୁଟି କରିବା ପାଇଁ ଚାହୁଁଛନ୍ତି ସିକ୍ୟୁରିଟି ଗାର୍ଡ ଉପରେ, ତାଙ୍କ ଷ୍ଟାର୍ଟିଂ ସାଲେରୀ ଆସିବ 19,500 ଷ୍ଟାର୍ଟିଂ ସାଲେରୀ ଆସିବ। ଯେଉଁମାନେ ଚାହୁଁଛନ୍ତି ସିକ୍ୟୁରିଟି ଗାର୍ଡରେ ରହିବା ସମ୍ପୂର୍ଣ୍ଣ ମାଗଣା ରହୁଛି, ଖାଇବା କ୍ୟାଣ୍ଟିନ୍ ମେସ୍ ସୁବିଧା ରହୁଛି। ଯେଉଁମାନେ ଚାହୁଁଛନ୍ତି ସିକ୍ୟୁରିଟି ଗାର୍ଡ ଉପରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ହସ୍ପିଟାଲ ଲାଇନ୍ ହେଲା, କିଛି ଆପାର୍ଟମେଣ୍ଟ ଲାଇନ୍ ହେଲା, କିଛି ବଡ଼ ବଡ଼ ବିଲ୍ଡର ଲାଇନ୍ ହେଲା, ଏଇସବୁ ଲାଇନ୍ରେ ଯେଉଁମାନେ ଚାହୁଁଛନ୍ତି ସିକ୍ୟୁରିଟି ଗାର୍ଡ ଉପରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଟେଲିକଲିଂ ଉପରେ ଜବ୍ କରିବା ପାଇଁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ଏବେ ଭଲ ଆସିଯାଇଛି ଟେଲିକଲିଂ ଜବ୍, ଅଫିସିଆଲି ଜବ୍ ରହୁଛି। ତ ଯେଉଁମାନେ 10th pass କରିଛନ୍ତି, 10th +2 pass କରିଛନ୍ତି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ଏଇଟା ଆଭେଲେବୁଲ୍ ରହୁଛି ଟେଲିକଲିଂ ଜବ୍। ସାଲେରୀ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ଡ୍ୟୁଟି ଟାଇମ୍ 8 ଘଣ୍ଟା ରହିବ। ଯେଉଁମାନେ ଚାହୁଁଛନ୍ତି ଟେଲିକଲିଂ ଜବ୍ ଉପରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଆମର ସପିଂ ମଲ୍ ଲାଇନରେ ଜବ୍ କରିବା ପାଇଁ, ସପିଂ ମଲ୍ ଲାଇନରେ ଏବେ ବହୁତ ଭଲ ଭ୍ୟାକେନ୍ସି ଆସିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ। ସପିଂ ମଲ୍ରେ ଷ୍ଟାର୍ଟିଂ ସାଲେରୀ ଆସିବ 12,000ରୁ 14,000 ଷ୍ଟାର୍ଟିଂ ସାଲେରୀ ଆସିବ। ଯେଉଁମାନେ ଚାହୁଁଛନ୍ତି, ଦଶମ ପାସ୍ କରିଛନ୍ତି, ଚାହୁଁଛନ୍ତି ସପିଂ ମଲ୍ ଉପରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ହୋଟେଲ ଲାଇନରେ ହୋଟେଲ ୱେଟର ଜବ୍ କରିବା ପାଇଁ ଚାହୁଁଛନ୍ତି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ଏଇଟା ଆଭେଲେବୁଲ୍ ରହୁଛି। ରହିବା ଖାଇବା ହୋଟେଲ ଲାଇନରେ ସମ୍ପୂର୍ଣ୍ଣ ମାଗଣା ରହୁଛି। ଡ୍ୟୁଟି ଟାଇମ୍ 8 ଘଣ୍ଟା ରହିବ। ତ ସାଲେରୀ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ହୋଟେଲ ଲାଇନରେ ହୋଟେଲ ୱେଟର ଜବ୍ କରିବା ପାଇଁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ଯେଉଁମାନେ ଚାହୁଁଛନ୍ତି ଜବ୍ କରିବା ପାଇଁ, 10th pass କରିଛନ୍ତି, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଆମର ଗେଷ୍ଟ ହାଉସ୍ରେ ଆମର ହାଉସ୍ କିପିଂ ଲାଇନ୍ ହେଲା, ଗେଷ୍ଟ ହାଉସ୍ ରିସେପସନ୍ ହେଲା, ଏଇସବୁରେ ଯେଉଁମାନେ ଚାହୁଁଛନ୍ତି, କିଛି ରୁମ୍ ବୟ ହେଲା, ଏଇସବୁରେ ଚାହୁଁଛନ୍ତି ଜବ୍ କରିବା ପାଇଁ ଗେଷ୍ଟ ହାଉସ୍ ଲାଇନ୍ରେ, ଏବେ ବହୁତ ଭଲ ନିଯୁକ୍ତି ଆସିଛି। ଗେଷ୍ଟ ହାଉସ୍ରେ ଷ୍ଟାର୍ଟିଂ ସାଲେରୀ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ଆସିବ। ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ଯେଉଁମାନେ ଚାହୁଁଛନ୍ତି ଗେଷ୍ଟ ହାଉସ୍ରେ ରୁମ୍ ବୟ, ହାଉସ୍ କିପିଂ କିଛି ଗେଷ୍ଟ ହାଉସ୍ ରିସେପସନ୍ ଉପରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଆମର ଅଫିସ୍ ବୟ ଉପରେ ଜବ୍ କରିବା ପାଇଁ, ଅଫିସ୍ ବୟରେ ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ସାଲେରୀ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ ଓନ୍ଲି ମେଲ୍ ମାନଙ୍କ ପାଇଁ। ଯେଉଁମାନେ 10th pass କରିଛନ୍ତି, ଅଫିସ୍ ବୟ ଜବ୍ କରିବାକୁ ଚାହୁଁଛନ୍ତି, ରହିବା ଖାଇବା ସେଥିରେ ସମ୍ପୂର୍ଣ୍ଣ ମାଗଣା ରହୁଛି। ତ ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ ନ୍ୟୁ ଜବ୍ରେ। ଧନ୍ୟବାଦ।